ତ କେମିତି କ'ଣ ଲାଗୁଛି ଏମାନେ ଖାଇକି କହିବେ।
ଏକ ନମ୍ବର, ନମ୍ବର ୱାନ୍।
ପୁରା ନମ୍ବର ୱାନ୍, ବହୁତ ବଢିଆ ଟେଷ୍ଟ ଅଛି।
ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଥିବେ ଆପଣମାନେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଆଜିର ରେସିପିଟା ପୁରା ଦମଦାର ହେବ, କାହିଁକି ନା ଆଜି ଆମେ ବନେଇବା ବଲିଉଡର କୋରିଓଗ୍ରାଫର ଫରା ଖାଁ ମ୍ୟାମଙ୍କର ୟଖନି ପଲାଉ, ଯାହାକି ଏ ରେସିପିଟା ମଟନ୍ ସହିତ ହିଁ ହୁଏ, କିନ୍ତୁ ଚିକେନ ୟଖନି ପଲାଉ ଏବେ ବହୁତ ଭାଇରାଲ ଚାଲିଛି ଆଉ ଟ୍ରେଣ୍ଡରେ ଚାଲିଛି। ତ ଭାବିଲି ମୁଁ ବି ଆଜି ଘରେ ବନେଇବି ଆଉ ଟ୍ରାଏ କରିବି କେମିତି କ'ଣ ହେଉଛି, ଖାଇବା ପାଇଁ କେମିତି କ'ଣ ଲାଗୁଛି। ଯିଏ ଖାଉଛି ସିଏ ତ କହୁଛି ୱାଉ, କିନ୍ତୁ ଆମେ ଆଜି ବନେଇବା ଆଉ ଆମେ ଖାଇବା ଆଉ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ପିଆଜକୁ ଭଲ ଭାବରେ ସ୍ଲାଇସ୍ କଟ୍ କରିନେବେ। ତ ପିଆଜ କଟା ସରିଗଲା, ଏବେ ଆମେ କାଟିବା ଗ୍ରୀନ୍ ଚିଲି, ତାପରେ ଧନିଆ ପତ୍ର। ଏତିକ ହେଉଛି ଆମର ଭେଜିଟେବୁଲ, ଆଉ ଏଥିରେ କିଛି ବି ପଡ଼ିବନି, ଟମାଟୋ ଆରି କିଛି ବି ଦରକାର ନାହିଁ ଏଥିରେ। ୟଖନି ପଲାଉ ବନେଇବା ପାଇଁ ବ୍ରଏଲର ଚିକେନ ମୁଁ ନେଇଛି 1 କେଜି, ଆଉ ସ୍କିନ୍ ବି ଆଣିଛି, କାହିଁକିନା ସ୍କିନ୍ ପକେଇଲେ ବହୁତ ଭଲ ଟେଷ୍ଟ ଲାଗିବ। ଆଉ ୱାଶ୍ କରି ରେଡି ହେଇକି ଅଛି। ବିରିୟାନୀ ରାଇସ୍ ନେଇଛି 500 ଗ୍ରାମ, ଆଉ 15-20 ମିନିଟ୍ ହେଲା ପାଣିରେ ମୁଁ ତାକୁ ଭିଜେଇବା ପାଇଁ ରଖିଦେଇଛି। ଆଉ ଏପଟରେ ପିଆଜ, ଗ୍ରୀନ୍ ଚିଲି, ଧନିଆ ପତ୍ର କାଟିକି ମୁଁ ରଖି ନେଇଛି। ଏଠି ଅଛି ଗରମ ମସଲା, ପଟ୍ଟା, ଲଙ୍ଗ, ଷ୍ଟାରଫୁଲ, ଜାବିତ୍ରୀ, ଜିରା, ସାଜିରା, ଆଉ ଏଠି ଏଳାଇଚ ଅଛି, ଆଉ କେସୁନେଟ୍ ବି ମୁଁ ନେଇଛି। ଏପଟରେ ଅଦା ରସୁଣ ପେଷ୍ଟ ଆଉ ଅଳ୍ପ ଟିକେ ଗ୍ରୀନ୍ ଚିଲି ପେଷ୍ଟ। ତ ଏତିକି ଆମର ଫାଷ୍ଟ ସାମଗ୍ରୀ ଦରକାର। ତାପରେ ଆଗକୁ ଆଉ କ'ଣ ମସଲା ସବୁ ପକେଇବି ସେସବୁ ଆପଣମାନଙ୍କୁ ଦେଖେଇବି। ତ ନେକ୍ସଟ ପ୍ରୋସେସ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ମୁଁ ଯୋଉ କରିବି ଏଇ ହାଣ୍ଡିରେ, ଆପଣମାନେ ଗ୍ୟାସରେ ଯଦି କରୁଛନ୍ତି କୁକରରେ ବି କରିପାରିବେ। ମୁଁ କରୁଛି ମୋ ଘର ଦେଶୀ ଚୁଲା ଯୋଉ ମୁଁ କରିଥିଲି, ସେଇ ଦେଶୀ ଚୁଲାରେ ମୁଁ କରୁଛି, କାହିଁକିନା ବହୁତ ବଢିଆ ଫ୍ଲେଭର ଆସିବ। ତ ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ ଷ୍ଟାର୍ଟ କରିବା। ତ ହାଣ୍ଡି ବସେଇ ସାରିଛି, ହାଣ୍ଡିଟା ଗରମ ହେଇଗଲା। ଏବେ ଆମେ ସନଫ୍ଲାୱାର ତେଲ ପକେଇବା। ଆଉ ୟଖନି ପଲାଉ ବନେଇବା ପାଇଁ ସନଫ୍ଲାୱାର ତେଲ ହିଁ ଢାଳିବେ, ତେଲ ଟିକେ ସଫିସିଏଣ୍ଟ ଢାଳିବେ। ମୁଁ ଏଥିରେ ଘିଅ ଟିକେ ୟୁଜ୍ କରୁଛି, କାହିଁକିନା ଫ୍ଲେଭର ବହୁତ ଭଲ ଆସିବ। ଅଳ୍ପ ଟିକେ ଘିଅ ପକାଉଛି, କାହିଁକିନା ରାଇସ୍ ଆମର ଅଛି ଓନ୍ଲି 500 ଗ୍ରାମର। ତ ଏବେ ଆମର ତେଲ ପୁରା ଗରମ ହେଇଯାଇଛି। ଏବେ ଆମେ ପକେଇବା ଗରମ ମସଲା ଆଇଟମ୍ ଆଉ କେସୁନେଟ୍। ତାପରେ ଆମେ ପକେଇବା ପିଆଜ, ଗ୍ରୀନ୍ ଚିଲି, ଧନିଆ ପତ୍ର। ତ ଏବେ ଆମେ ଯୋଉ ପିଆଜ, ଗ୍ରୀନ୍ ଚିଲି, ଧନିଆ ପତ୍ର ଆଉ ଗରମ ମସଲା ସବୁ କିଛି ପକେଇଦେଲୁ, ଏକୁ ଅଳ୍ପ ଟାଇମ୍ ଟିକେ ଭାଜିବା। ତାପରେ ଆମେ ଅଦା ରସୁଣ ପେଷ୍ଟ ଆଉ ଚିଲି ପେଷ୍ଟଟା ପକେଇବା। ତ ଏବେ ଦେଖିପାରୁଥିବେ ପିଆଜ ଆମର ହେଇ ଆସିଲାଣି। ବେଶୀ ବି ଫ୍ରାଏ କରିବେନି, ଟିକେ କଞ୍ଚା ଟାଇପର ରହିବ। ଏବେ ଆମର ଯେଉଁ ପିଆଜ 40% ହେଇଯାଇଛି, ଆମେ ଆଉ ତାକୁ 20ରୁ 25% କରିବା। ଆଉ ଟିକେ ହେଲା ପରେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ଏବେ ଆମେ ପକେଇବା ଅଦା ରସୁଣ ପେଷ୍ଟ ଆଉ ଚିଲି ପେଷ୍ଟ। ଅଦା ରସୁଣ ପେଷ୍ଟ ହେଇଗଲା ପରେ ଚିକେନ ପକେଇଦେବେ। 1 କେଜି ଚିକେନରେ 500 ଗ୍ରାମ ଦହି ପକେଇବେ। ଆଉ ଏବେ ଆମେ ଦହି ପକେଇବା। 50% ହେଇଗଲାଣି ଚିକେନ। ଏବେ ଆମେ ମସଲା ପକେଇବା। ତ ଚିକେନ ମସଲା ପକଉଛି, ଜିରା ପାଉଡର, ବ୍ଲାକ୍ ପେପର ପାଉଡର, ଏ ହେଉଛି ଧନିଆ ପାଉଡର, ଏ ହେଉଛି ଗରମ ମସଲା ପାଉଡର, ହାଲକା ଟିକେ ବ୍ଲାକ୍ ସଲ୍ଟ, ହ୍ୱାଇଟ୍ ସଲ୍ଟ, ଲେମ୍ବୁ।
ଲେମ୍ବୁ ରସ ଟିକେ ପକେଇବେ, ଦେଲେ ଫ୍ଲେଭର ବହୁତ ଭଲ ଆସିବ, ଟେଷ୍ଟ ବି ବହୁତ ଭଲ ଲାଗିବ। ତ ଏବେ ଭଲ ଭାବରେ ମିକ୍ସ କରିଦେବା। ଟିକେ କସ୍ତୁରୀ ମେଥି ବି ପକେଇବେ। ଆଉ ଚିକେନ ଆମର ଏବେ 70% ହେଇଯାଇଛି, ଆଉ 10% ହେବ, ତାପରେ ଆମେ ରାଇସ୍ ଢାଳିବା। ମାନେ 80% ଚିକେନ ହେଇଯିବ, 20% ବାକି ଥିବ, ଆମେ ରାଇସ୍ ପକେଇବା, ଦେଲେ ରାଇସ୍ ସହିତ ବାକି ହେଇଯିବ ସିଏ। ତ ଏବେ ମୁଁ କସ୍ତୁରୀ ମେଥି ପକେଇଦେଲି, ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ବିରିୟାନୀ ରାଇସ୍ ଆମର 500 ଗ୍ରାମ ୱାଶ୍ କରି ପାଣିରେ ଆମେ 30 ମିନିଟ୍ ୟାକୁ ଭିଜେଇବା ପାଇଁ ରଖିଦେଇଥିଲୁ। ଏବେ ପାଣି ପୁରା ଢାଳି ଦେଇଛୁ। ଆଉ ଏଇ ରାଇସ୍ଟା ଆମେ ଏବେ ଡାଇରେକ୍ଟ ହାଣ୍ଡିରେ ଢାଳିବା। ଏଥିରେ ମୁଁ ବିଲକୁଲ ବି ପାଣି ଦେଇନି, ଦହି ପରେ ତାକୁ ଫୁଟେଇଥିଲି। ଫୁଟେଇଲା ପରେ ସେ ତେଲ ବାହାରି ପଡ଼ିଲାନି ଉପରକୁ, ଦେଖିପାରୁଥିବେ। ଏଇ ଟାଇପ୍ରେ ତେଲ ବାହାରକୁ ପଳେଇ ଆସିବ, ସେଇ ଟାଇମ୍ରେ ରାଇସ୍ ଯେଉଁ ଧୋଇକି ରଖିଥିବେ ସବୁ ରାଇସ୍ ଢାଳିଦେବେ। ଏବେ ଭଲ ଭାବରେ ରାଇସ୍ଟାକୁ ଚିକେନ ସହିତ ମିକ୍ସ କରିଦେବେ। ଏମିତି ଭଲ ଭାବରେ ରାଇସ୍ ସହିତ ଚିକେନଟା ମିକ୍ସ କରିଦେଇ ତାକୁ ଭଲ ଭାବରେ ଏମିତି ରଖିଦେବେ। ତାପରେ ଏଇ ଟାଇମ୍ରେ ଲୁଣ ଟେଷ୍ଟ କରିନେବେ, ଯଦି ଆପଣଙ୍କୁ ଲୁଣ କମ୍ ଲାଗୁଛି ଏଇ ଟାଇମ୍ରେ ଦେବେ। ତାପରେ ଆମେ ୟାକୁ ଦମ୍ ଦେବା। ରାଇସ୍ ଆଉ ଚିକେନ ଏକା ସହିତ ରେଡି ହେଉଛି। ଏଇ ଟାଇମ୍ରେ ଆମେ ଢାଙ୍କୁଣୀ ଲଗେଇଦେବା ଆଉ ସ୍ଲୋ ଫାୟାରରେ ଆପଣ ବନେଇବେ, କାହିଁକିନା ଜଳିଯିବ। ତ ଏବେ ଆମେ ରାଇସ୍କୁ ଦମ୍ ଦେବା। ଆଉ ଆପଣଙ୍କ ପାଖରେ ଯଦି ତାୱା ଅଛି, ରୁଟି ସେକିବା ତାୱା, ତ ସେ ବି ୟୁଜ୍ କରିପାରିବେ ଗ୍ୟାସ୍ରେ ଯଦି କରୁଛନ୍ତି। ଆଉ ମୁଁ ଗୋଟେ ପୁରୁଣା କଢ଼େଇ ବସଉଛି। କଢ଼େଇ ବସେଇ ସାରିଲା ପରେ ଏ ହାଣ୍ଡିଟାକୁ ସେଇଥିରେ ରଖିବେ। ତାପରେ ଉପରେ ଗୋଟେ ଭାରି ଜିନିଷ ଦେଇଦେବା। 10ରୁ 15 ମିନିଟ୍ ଏବେ ଆମେ ଦମ୍ ଦେବା। ତାପରେ ରାଇସ୍ ଚେକ୍ କଲା ପରେ ଯଦି ଆପଣଙ୍କୁ ଲାଗେ ଭିତରେ ଟିକେ ଚାଉଳ ପରି ରହିଯାଇଛି, ତ ତାହେଲେ ଆପଣ କ୍ଷୀର କିମ୍ବା ପାଣି କିମ୍ବା ଦହି ପୁଣି ଥରେ ମିକ୍ସ କରି ଢାଙ୍କୁଣୀ ଲଗେଇ ଦମ୍ ଦେଇପାରିବେ, ସେ ବି ହେଇଯିବ, କିଛି ଅସୁବିଧା ନାହିଁ। ତ ଏବେ 15 ମିନିଟ୍ ପରେ ଆମେ ରାଇସ୍ ଦେଖିବା ହେଇଛି କି ହେଇନି, ଆଉ ଆପଣମାନଙ୍କୁ ବି ଦେଖେଇବି ଆଉ ଆମେ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଲାଗୁଛି। ତ ଏବେ ଆମେ ଯେଉଁ ଦମ୍ ଦେଇଥିଲୁ ଟାଇମ୍ ହେଇଗଲାଣି। ଏବେ ଆମେ ଉଠେଇକି ଦେଖିବା ରାଇସ୍ ହେଇଛି କି ନାହିଁ। ଯଦି ହେଇନି, ଏଇ ଟାଇମ୍ରେ ଆମେ ପାଣି ପୁଣି ନହେଲେ ଦହି ନହେଲେ କ୍ଷୀର ପକେଇ ଆମେ ମିକ୍ସ କରିପାରିବା। ବାସ୍ନା ଯେଉଁ ଆସୁଛି ପୁରା ଅଲଗା ପ୍ରକାର। ତ କେମିତି କ'ଣ ଲାଗୁଛି ଏମାନେ ଖାଇକି କହିବେ।
ଏକ ନମ୍ବର, ନମ୍ବର ୱାନ୍।
ପୁରା ନମ୍ବର ୱାନ୍, ବହୁତ ବଢ଼ିଆ ଟେଷ୍ଟ ଅଛି।
ଚିକେନ ବରାବର ହେଇଛି।
ସାଙ୍ଗ ଗୋଟେ
ଟେଷ୍ଟ ଲାଜବାବ, କମାଲ ଧମାଲ ମାଲାମାଲ, ଏକଦମ ବଢିଆ।
ଆଉ ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଦେଖାବା ଆଉ ଗୋଟେ ନୂଆ ଜାଗାରେ, ନୂଆ ଟପିକରେ, ନୂଆ ବ୍ଲଗ୍ରେ। Bye bye.